Student, welcome to Math Academy. ଆଜି ତୁମର ଡେ 5 ହେଇଗଲା। ଏପର୍ଯ୍ୟନ୍ତ ସୁଦ୍ଧା ଲୋୟର ପିଏମ୍ଜିରେ ସମସ୍ତେ ଅଛନ୍ତି, ସାର୍ ମାନେ ହୁଅନ୍ତୁ କି ଆମର ଆସ୍ପିରାଣ୍ଟ ମାନେ, ସମସ୍ତେ ଅଛନ୍ତି। ତ ମୁଁ କହିଦେଉଛି, ଡେ 4ରେ ତୁମର ଯେଉଁ ଜଣେ ଆସିଥିଲେ ନେତା ବିଜେପିର, ତାଙ୍କ ନାଁ ହେଲା ବାବୁସିଂ। ସେ ଭୁବନେଶ୍ୱର ଏକାମ୍ରରେ ବିଲଙ୍ଗସ୍ କରୁଛନ୍ତି ବିଜେପିରେ। ସେ ଆସିକି ପିଲାମାନଙ୍କୁ ଆଶ୍ୱାସନା ଦେବା ପରିବର୍ତ୍ତେ କହୁଛନ୍ତି ଯେ ତୁମେ କ'ଣ ପାଇଁ ଆସିକି ଏଠି ବସିଛ? ଯଦି ତୁମର କିଛି ଦାବିପତ୍ର ଅଛି, ତୁମ ଯେଉଁ ବ୍ଲକରେ, ଯେଉଁ ନିର୍ବାଚନ ମଣ୍ଡଳୀର ତୁମେ MLA ଅଛି, ତାଙ୍କ ସହିତ ତୁମେ ଯୋଗାଯୋଗ କରିଥାନ୍ତ, ସେମାନେ ଆସିକି ଆମକୁ ଜଣାଇବେ, ତ ଆମେ ଆମର ଗୋଟେ ଟିମ୍ ତିଆରି କରିକି ଆମେ ସବୁ କଥା ବୁଝିବୁ। ତ ଏଇଟା ସବୁ କେତେ ଦୂର ଯୁକ୍ତିଯୁକ୍ତ? ତ ପିଲାମାନଙ୍କୁ ଆଶ୍ୱାସନା ଦେବା ପରିବର୍ତ୍ତେ ଏଇସବୁ ଜିନିଷ କରାଯାଉଛି। ତାହେଲେ ଏମାନଙ୍କର ମୋଟିଭ୍ କ'ଣ ଅଛି ଚିନ୍ତା କର। 24 ବର୍ଷ ଭିତରେ କିଛି ଦିଆଯାଇନି ଏମାନଙ୍କ ଆଡ଼ୁ କହୁଛନ୍ତି। ମାନେ ଏମାନେ 24 ବର୍ଷ ଆହୁରି ନେବେ। ତାହେଲେ ଏମାନେ ଆହୁରି 24 ବର୍ଷ ଆମକୁ ଦରକାର। 24 ବର୍ଷ ଭିତରେ ଇଏ କ'ଣ କରିବେ? 2 ବର୍ଷରେ ତ କ'ଣ କଲେଣି, 24 ବର୍ଷରେ କ'ଣ କରିବେ? ତ ମୋ କହିବା କଥା ହେଲା, ତ ଏମାନେ କ'ଣ ଆଙ୍କର ମୋଟିଭ୍ ଅଛି ମୁଁ ଜାଣିନି, କିନ୍ତୁ ପିଲାମାନେ ଜୋରଦାର ଷ୍ଟ୍ରାଇକ୍ କରିବା ଦରକାର। ଷ୍ଟ୍ରାଇକ୍ ଚାଲିଛି, ଆହୁରି ଚାଲିବ, ଚାଲିଥିବ। ଆଉ ଆକୁ ଆନ୍ଦୋଳନକୁ ବଢ଼ାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅଧିକ ମାତ୍ରାରେ ଆସି ଯୋଗ ଦିଅନ୍ତୁ। ଦେଖିବା ଗଭର୍ଣ୍ଣମେଣ୍ଟ କେତେବେଳେ ସରିବନି। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଜାଣିଛ ସମସ୍ତେ। ତ ପୁରା ଏଇଟା ମାସିଭ୍ ଷ୍ଟ୍ରାଇକ୍ ହେଉଛି। ଦିନକୁ ଦିନ ଏଇ ଜିନିଷଟା ବଢ଼ୁଛି ଆଉ ବଢ଼ିବ ମଧ୍ୟ। ଆଉ ମିଡ଼ିଆ ଆଗରେ ମୁଁ ସମସ୍ତେ କହୁଛି, ସେ ମୁଁ ମୋ ଭିଡ଼ିଓ କଥା ଦେଖିବା ଦରକାର ନାହିଁ, ତୁମେ ନିଜେ ନିଜେ ଗୋଟେ ଭିଡ଼ିଓ କର, ନିଜେ ଭିଡ଼ିଓ କରିକି ସେୟାର କର ସମସ୍ତଙ୍କୁ, ଯେମିତିକା କୋଣ ଅନୁକୋଣରେ ସମସ୍ତେ ଦେଖିବେ ଏମିତି ହିଁ କାମ କରୁଛି ଗଭର୍ଣ୍ଣମେଣ୍ଟ। ଏମିତି କିଛି ନ ବାହାର କରିକି ଆମେ କହୁଛେ ଆମକୁ 26,000 ଦେଉଛୁ, କିଏ କହୁଛି 26,000, କିଏ କହୁଛି 36,000। ମାନେ କାହା କଥା ବିଶ୍ୱାସ କରିବୁ? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଛନ୍ତି 26,000, ଆଉ ଜଣେ କହୁଛି 36,000। ମାନେ ଆଙ୍କର କାହାର କେଉଁ କଥା ତାଳ ରହୁନି, ତାଳମୂଳ କିଛି ରହୁନି। ତାହେଲେ ଆମେ କାହା କଥା ବିଶ୍ୱାସ କରିବୁ? ତ କେଉଁ ଭରସାରେ ବିଶ୍ୱାସ କରିବୁ ଆସିବୁ ବୋଲି ଭେକେନ୍ସି? ତ ସେଇଥିପାଇଁ ଆମର ଷ୍ଟ୍ରାଇକ୍ ଚାଲିଛି। ଆଉ ଯେଉଁମାନେ ଘର ଭିତରେ ଅଛ, ସିରିୟସଲି ଯେଉଁମାନେ ଆସିପାରୁନ, କିଛି ବି ପ୍ରୋବ୍ଲେମ୍ ଅଛି, ସେମାନେ ଆଟଲିଷ୍ଟ ଫାଇନାନ୍ସିଆଲ୍ ସପୋର୍ଟ କର, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ। ସେମାନେ ଦେଖ, 5,000 କି 4,000 ପିଲାମାନେ ଡେଲି ଖାଉଛନ୍ତି, ପ୍ଲସ୍ ସେମାନଙ୍କର ବି ଅଛି, 2,000 ଖାଉଛନ୍ତି, ରହୁଛନ୍ତି। ତ ଯାହାହେଲେ ଫାଇନାନ୍ସିଆଲ୍ ସପୋର୍ଟ ନିହାତି ଦରକାର। ମୁଁ ତ ଯାଇଥିଲି 17 ତାରିଖରେ, ପୁଣି ମୁଁ ଆ ଭିତରେ ପୁଣି ଯିବି, ଆହୁରି ଆଉ ଥରେ ଯିବି, ଟିକେ ପ୍ରୋବ୍ଲେମ୍ ପାଇଁ ଯାଇପାରୁନାହିଁ। ତ ଯେଉଁମାନଙ୍କର ଘର ଭିତରେ ବସିଛ, ଭାବୁଛ ମୁଁ ଘର ଭିତରେ ବସିକି ପୁରା ଚାଲାକ ହେଇଯିବି, ସେମିତିକା କେବେ ଭାବିବନି। ପିଲାମାନଙ୍କର ଭରସା ତୁମ ଉପରେ ହିଁ ଅଛି। ତୁମେ ଯଦି ନ ଆସିବ, ସେମାନେ କ'ଣ କରିପାରିବେ? ଭରସାକୁ ନିଶ୍ଚିତ ଭାବରେ ମାନେ ଉପଯୋଗ କର। ଆଉ ତୁମେ ଯଦି ନ ଆସିବ, ସେମାନଙ୍କର ଭରସା କାହା ଉପରେ ରହିବ? ନିଶ୍ଚିତ ଭାବରେ ଗୋଟେ ଦିନ ଆଟଲିଷ୍ଟ ନହେଲେ ଆସିକି ସିଚୁଏସନ୍ଟା କ'ଣ ଅଛି ନିଜେ ଦେଖିକି ଯାଅ। ତାପରେ ଆସିକି କହିବ ଯେ ଏମିତିକା ମୋତେ ଯିବାକୁ ପଡ଼ିବ, କାରଣ ସିଚୁଏସନ୍ ଏମିତିକା ଅଛି, ତୁମେ ନ କଲେ ବି ନ ହେବ। ତ ବହୁତ ମାତ୍ରାରେ ଯୋଗ ଦିଅ। ତୁମେ ଟିଚିଂ ଆସିଷ୍ଟାଣ୍ଟରେ ଲକ୍ଷେ ଅଛ, ଲକ୍ଷେ ଅଛ, ତୁମେ ଯାଉଛ କେତେ ଜଣ, ବୁଝିଲ ନାହିଁ? ତ ଯାହା ବି ହଉ, ଗୋଟେ ଦିନ ଯାଅ, ନହେଲେ ପଳେଇ ଆସ, କିନ୍ତୁ ଯାଅ, ଯାଇକି ସିଚୁଏସନ୍ଟା ଦେଖ, ହ୍ୟାଣ୍ଡେଲ୍ କର। ସିଚୁଏସନ୍ ଆକ୍ଚୁଆଲି କ'ଣ ଅଛି, କ'ଣ ଆକ୍ଚୁଆଲି କରିବାର ଅଛି, ତାର ପ୍ଲାନିଂ, ସବୁ ପ୍ରକାର ଜିନିଷ। ମୁଁ କହୁଛି, ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ, ରହିବାର କିଛି ପ୍ରୋବ୍ଲେମ୍ ନାହିଁ, ୱାସରୁମ୍ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଯିବାର ଅଛି ତୁମକୁ। ତ ଯିଏ ମାନେ ଅଛ, ଗୋଟେ ଜବ୍ ମୋବରେ ଅଛ, ସେମାନେ ମୁଁ ନିବେଦନ କରୁଛି, ଶନିବାର ସୁଦ୍ଧା ଯାଅ। ଶନିବାର, ରବିବାର 2 ଦିନ ରହିକି ଆସ ତୁମେ ଆଟଲିଷ୍ଟ। ଶନିବାର ତ ତୁମର ଏଥିରେ ଫୋର୍ଥ ସଟରଡେ ଥିବ ବୋଧେ। ତ ଯାଅ, ରହିକି ଆରାମସେ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟୁଗେଦରଲି ଗୋଟେ ଡିସିସନ୍ ନିଅ, କ'ଣ କରିବାର ଅଛି, ଗଭର୍ଣ୍ଣମେଣ୍ଟ କେମିତି କ'ଣ ପ୍ରୋଟେଷ୍ଟ କରିବାର ଅଛି, କେଉଁ ଉପାୟରେ ପ୍ରପର୍ ପ୍ଲାନିଂ ସହିତ କରିବାର ଅଛି, ସେଇ ଜିନିଷଟା ଉପରେ ଟିକେ ବିଚାର କରିବାର ଅଛି। ଆଉ ସମସ୍ତଙ୍କୁ ଡେ 5ରେ ଆଜି ଷ୍ଟାର୍ଟ ହୋଇଯିବ। ଯାହା ବି ନ୍ୟୁଜ୍ ଆସିଲା ମୁଁ ତୁମକୁ ଜଣେଇବି। କିନ୍ତୁ ସମସ୍ତଙ୍କୁ ନିବେଦନ ଯେ ଫାଇନାନ୍ସିଆଲ୍ ସପୋର୍ଟ କର ଯେଉଁମାନେ ଯାଇପାରୁନ। ନିଶ୍ଚିତ ଭାବରେ ସମସ୍ତେ ଯାଅ, ତୁମ ଉପରେ ଭରସା ସମସ୍ତଙ୍କ ଅଛନ୍ତି। ତ ଯଦି ତୁମେ ଗୋଟେ ରିଅଲ୍ ଆସିଷ୍ଟାଣ୍ଟ ହେଇଥାଅ, ପ୍ରିପାରେସନ୍ କରୁଥାଅ ଜବ୍ ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଯାଅ। କାରଣ ସେମାନେ କ'ଣ ଏକଲା ଜବ୍ ପାଇବେ କି? ତୁମ ତ ପାଇବ ନା। ଯଦି ତୁମ ପ୍ରକୃତରେ ପ୍ରିପାରେସନ୍ ହେଉଥାଅ, ଭଗବାନ ତୁମକୁ ନିଶ୍ଚିତ ଭାବରେ ସହାୟ କରିବେ ଯଦି ତୁମେ ଯିବ। ଯଦି ନ ଯିବ, ତାହେଲେ ମୁଁ ତୁମକୁ କ'ଣ କହିପାରିବି ଆଉ? ତ thank you. Next video ନେଇକି ଆସିବି, ତୁମକୁ ଆଜିର କ'ଣ ହେଲା ଜଣେଇବି। ମୁଁ ତ ଟାଇମ୍ ହେଉନି, ମୁଁ ଟିକେ ବ୍ୟସ୍ତ ରହୁଛି।
ଯଦି ହେବ ମୁଁ ତୁମକୁ ଜଣାଇବି। Thank you, bye bye.